ମାର୍ଶାଘାଇ ଥାନାରେ 15 ସେପ୍ଟେମ୍ବରରେ ଗୋଟେ ରବରି କେସ୍ ରିପୋର୍ଟ ହେଇଥିଲା, ଆର୍ମ ରବରି କେସ୍ ରିପୋର୍ଟ ହେଇଥିଲା। ସେ କେସ୍ରେ ଗୋଟେ ରଘୁନାଥ ବେହେରା ଗୋଟେ ଜଣେ ବ୍ୟକ୍ତି ଅଛନ୍ତି, ସେ IDFS first ବ୍ୟାଙ୍କରେ ଲୋନ୍ ଅଫିସର ହିସାବରେ କାମ କରୁଥିଲେ। ସେ ଫେରିବା ସମୟରେ, ତାଙ୍କ କାମ ସାରିକି ଫେରୁଥିଲେ, ସେ ସମୟ ରାସ୍ତାରେ ଦୁଇଟା ପିଲା ତାକୁ ଫଲୋ କରୁଥିଲେ ଗୋଟେ ବାଇକ୍ ଉପରେ। ସେ ବାଇକ୍ରେ ଫଲୋ କରିକି ଆମର ଯେଉଁ NH 53 ଅଛି, କାନପୁର ଛକ ପାଖରେ ତାକୁ ଅଟକେଇକି ଦୁଇଟା ଗୁଳି ଫାୟାର କରିକି ଆଉ ତାକୁ ମୋବାଇଲ ଫୋନ୍ ଅନ୍ୟ ସାମାନ ନେଇଥିଲେ। ଆଉ ସେ କେସ୍ ହେଇଥିଲା ମାର୍ଶାଘାଇ ପିଏସ୍ରେ, କେସ୍ ନମ୍ବର 400। ସେ କେସ୍ର ଇନଭେଷ୍ଟିଗେସନ୍ ଆମେ କଲା ପରେ ନୂଆ ଆଇସି ଜଏନ୍ କରିଛନ୍ତି, ଜ୍ୟୋତି କରିଥିଲେ, ନୂଆ ଆଇସି ଜଏନ୍ କରିଛନ୍ତି। ତ ତାଙ୍କ ସ୍ପେଶାଲ ଟିମ୍ କରିକି ଆମେ ଗୋଟେ ଏଫର୍ଟ ନେଇଥିଲୁ କି ଏମିତି ଫାୟାରିଂ କରିକି ପଇସା ନେବାଟା ଏଇଟା ଗୋଟେ ପବ୍ଲିକ୍ ପିସ୍ ପାଇଁ, ପବ୍ଲିକ୍ କନଫିଡେନ୍ସ ପାଇଁ ଠିକ୍ ନାହିଁ। ତ ଆମେ ସ୍ପେଶାଲ ଏଫର୍ଟ ନେଇକି ଆଜି ସୁଦ୍ଧା ସେ କେସ୍ରେ ଇନଭଲ୍ଭ ଥିବା, ସମ୍ପୃକ୍ତ ଥିବା ପାଞ୍ଚ ଲୋକକୁ ଆଜି ଫରୱାର୍ଡ଼ କରାହେଉଛି। ସେ ପାଞ୍ଚ ଲୋକ ଭିତରେ ଅଛନ୍ତି ଗୋଟେ ଚୁନା ଖାନ, ସୁଜାନଗର, ଆମର କେନ୍ଦ୍ରାପଡ଼ା ଟାଉନର। 2 ନମ୍ବର ଦୀପକ ରଞ୍ଜନ ରାଉତ, ଇଏ କାଳଗଡ଼ାର। 3 ନମ୍ବର ଆବୁ ଜାଫର ଖାନ, 4 ନମ୍ବର ଖୁର୍ସିଦ ଖାନ, 5 ନମ୍ବର ସନ୍ତୋଷ ବେହେରା, ଏ ଗୁଲନଗରର। ଏ ପାଞ୍ଚ ଜଣ ସମ୍ପୃକ୍ତ ହେଇଛି ଯେଉଁ ଅଛନ୍ତି କେସ୍ରେ, ତାଙ୍କୁ ବର୍ତ୍ତମାନ ଫରୱାର୍ଡ଼ କରାହେଉଛି। ତାଙ୍କଠାରୁ ଆମେ ରିକଭରି ପାଉଛୁ ଯେଉଁ ପିସ୍ତଲ ସେ କେସ୍ରେ ଫାୟାରିଂ ପାଇଁ ୟୁଜ୍ ହେଇଥିଲା ସେ ପିସ୍ତଲ, ଯେଉଁ bike black colour Pulsar ଯେଉଁ ୟୁଜ୍ ହେଇଥିଲା ସେ ପଲସର ରିକଭରି କରାଯାଇଛି, ଆଉ ଗୋଟେ ସୁପର ସ୍ପ୍ଲେଣ୍ଡର ୟୁଜ୍ ହେଇଥିଲା। ତାପରେ ଯେଉଁ ପଇସା ନେଇକି ମୋବାଇଲ ନେଇକି ଯାଇଥିଲା, ସେ ମୋବାଇଲ ଆଉ ତା'ର ଅନ୍ୟ ଡକୁମେଣ୍ଟସ୍ ଯେଉଁ ନେଇଥିଲେ ସେଇଟା ବି ରିକଭରି କରାଯାଇଛି। ଏ ପାଞ୍ଚ ଜଣ ତାଙ୍କ ଆମେ ଯେମିତି ଆମେ ଜାଣୁଛୁ, ସେମାନେ ନିଶ୍ଚିନ୍ତକୋଇଲି ଆଉ ପାରାଦ୍ୱୀପ ଏ ସାଇଡ଼୍ରେ ବି ଏମିତି ଛୋଟ ମୋଟ କେସ୍ କରୁଥିଲେ। ଆଉ ବର୍ତ୍ତମାନ ତାଙ୍କ ଅନ୍ୟ କେସ୍ରେ ଅନ୍ୟ ଜିଲ୍ଲାରେ, ଅନ୍ୟ ଆମ ଜିଲ୍ଲା ଭିତରେ ଅନ୍ୟ ଥାନାରେ କେଉଁଠି କେସ୍ ଅଛି ସେଟା ଭେରିଫାଏ କରାହେଉଛି। ଆଉ ଏଥିରେ ସନ୍ତୋଷ ବେହେରା ଯେଉଁ ଅଛି, ସେ ଗୋଟେ ଆର୍ମ ସପ୍ଲାୟର ଅଛି। ସେ ଯେଉଁ କେସ୍ରେ ଚୁନା ଖାନ ଯେଉଁ ଅଛି ତାକୁ ଆର୍ମ ସପ୍ଲାଏ କରିଥିଲା। ତ ବର୍ତ୍ତମାନ ଆମେ ତାଙ୍କଠାରୁ ଇଣ୍ଟରୋଗେସନ୍ କରିକି ଆଉ କେତେଟା ବନ୍ଧୁକ ଅଛି, ତାଙ୍କ ମୋଡ଼ସ୍ ଅପରେଣ୍ଡି କ'ଣ ଅଛି ସେଟା ପତା କରିକି ଆଉ କେତେଟା ଲୋକଙ୍କୁ ବନ୍ଧୁକ ଦେଇଛନ୍ତି ସେଟା ଆମେ ପତା କରୁଛୁ। ଆଉ ବର୍ତ୍ତମାନ ୟାଙ୍କୁ ଫରୱାର୍ଡ଼ କରାଯାଉଛି, ଦରକାର ହେଲେ ୟାଙ୍କୁ ରିମାଣ୍ଡରେ ଆଣିକି ନେକ୍ସଟ ଇନଭେଷ୍ଟିଗେସନ୍ କରାଇବ। ଆଉ ବର୍ତ୍ତମାନ ସୁଦ୍ଧା ଆମର ଜଗତସିଂହପୁର, କଟକ ସାଇଡ଼୍ ତାଙ୍କର ଯେଉଁ କେସ୍ ତାର ଆମେ ଭେରିଫାଏ କରୁଛୁ। ଆଉ ସେ ଖବର ସବୁ ଆଇଏସ୍ ମାନଙ୍କୁ ଦିଆଯାଇଛି। ଆଉ ଏ କେସ୍ରେ ବହୁତ କମ୍ ସମୟ ଭିତରେ ଇନଭେଷ୍ଟିଗେସନ୍ କରିକି କେସ୍ ସଲ୍ଭ କରାଯାଇଛି। ସେଇଟା ପାଇଁ ମୁଁ ସ୍ପେଶାଲିଷ୍ଟ ସ୍କ୍ୱାଡ଼ ଅଛି ଆଉ SDPO, IIC ତାଙ୍କୁ ଧନ୍ୟବାଦ ଦେଉଛି।